ଛୁଆ ଏଇଟା କେତେ ଛୁଆ ଦେଖ ଏଇଟା।
ଏ ବାଳେର 100ଟାରୁ କେତେ ଗଣିଲୁ? ପଛରେ ଦେଖ ଆହୁରି କେତେ।
ହାତ ଉଠିଲେ ରେ ପୁଅ।
ନଦୀ ପାର ହେଉଛନ୍ତି ହାତୀପଲ। ସିଏ ପୁଣି ଗୋଟିଏ କି ଦୁଇଟି ନୁହଁ, ଏକା ସାଙ୍ଗରେ ୩୫ଟିକିଆ ହାତୀପଲ ବ୍ରାହ୍ମଣୀ ନଦୀ ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଗାଁରୁ ଏହି ବିରାଟକାୟ ହାତୀପଲ ଆଜି କମଳାଙ୍ଗ ଘାଟ ନିକଟରେ ବ୍ରାହ୍ମଣୀ ନଦୀ ପାର ହୋଇ ହିନ୍ଦୋଳ ବନାଞ୍ଚଳକୁ ଚାଲି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଢେଙ୍କାନାଳ ବନଖଣ୍ଡରେ ୨୫୦ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ବେଳେ ସେଥିରୁ ଅଧିକାଂଶ ହାତୀ ପରଜଙ୍ଗ ମହାବିରୋଡ଼ ଏବଂ ହିନ୍ଦୋଳ ରେଞ୍ଜ ଅଞ୍ଚଳରେ ଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଛୁଆ ଏଇଟା କେତେ ଛୁଆ ଦେଖ ଏଇଟା।
ଏ ବାଳେର 100ଟାରୁ କେତେ ଗଣିଲୁ? ପଛରେ ଦେଖ ଆହୁରି କେତେ।
ହାତ ଉଠିଲେ ରେ ପୁଅ।
ଏ ବାଳ କେଡ଼ିଟେ ଛୁଆରେ।
ଆରେ ଏଇଟା କେମିତି ପାର ହଉଛି?
ସବୁ ଗୋଟେ ଦନ୍ତା ଏକଟିଆ ଗୋଟେ।
ହଁ ଯେ।
ସେ ଅଲଗା ରହୁଛି।
କାଇଁ ଦନ୍ତାଟା? ଏଇଟା ଏଇ ଘରେ ଏଇଠି। ଆଇଲେ ରଜ ରଜ।
ଦନ୍ତା ନାହିଁ,
ରଜ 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 ଆଇଲେ।
ହଁ ଯେ କେଡ଼େ ବେଗେ ପଳେଇ ଆଇଲେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18, 18, 19, 20, 21, 22, 23, 24, 25, 26, 27, 28, 29, 30, 31ଟା। ଏବେ ଛୁଆ ଥିବେ ଆହୁରି ବଡ଼ ହାତୀ 31ଟା।
ପଛରେ ପୁଣି ବୁଡ଼ି ପାଣିରେ ରଖିବାକୁ।
କରିଯିବ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।